Hello friends, welcome back to the my YouTube channel Odia ଝିଅ ଗୀତାଞ୍ଜଳିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ସମସ୍ତେ ମାନେ ବେଶୀ ମାନେ ଭଲ ଅଛୁ, ମାନେ ଦେହ ପା ସମସ୍ତଙ୍କର ଭଲ ଅଛି, ମାନେ କିନ୍ତୁ ମନ ଟିକେ ମାନେ କଷ୍ଟ ଅଛି ସମସ୍ତଙ୍କର, ଦୁଃଖ। ତ ସମସ୍ତେ ଠିକ୍ଠାକ୍ ମାନେ ଅଛନ୍ତି। ତ ଆଜି ମାନେ ବହୁତ ଦିନ ହେଲା ମୁଁ ମାନେ ବ୍ଲଗ୍ ବନେଇନି। ତ ହସ୍ପିଟାଲ ଯିବା ଭିତରେ ବୋଧେ ମାତ୍ର ଗୋଟେ କି ଦୁଇଟା ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ତା ପରଠୁ ମୁଁ କରିନାହିଁ। ତ ହସ୍ପିଟାଲରେ ମୁଁ 6 ମାନେ 5 ଦିନ ରହିଲୁ, 6 ଦିନ ଆମର ଡିସଚାର୍ଜ କରିଦେଲେ। ତ ଶୁକ୍ରବାର ଦିନ ଆମେ ଆସିକି ଏଇ ଟାଇମ୍ରେ ଆସିକି 6ଟା ବେଳେ ଆସିକି ପହଞ୍ଚିଲୁ, ସନ୍ଧ୍ୟା 6ଟା ବେଳେ ମାମୁଁ ଘରେ। ତ ତାପରେ ସେଦିନ କ'ଣ ହେଇଛି ନା, ହସ୍ପିଟାଲରେ ତ ମୋତେ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା। ମୋତେ ସେ ଜାଗାଟା ଏତେ ଭଲ ଲାଗୁଥିଲା, ତ ମୋତେ ଜମା ବି ଭଲ ମାନେ ଇଚ୍ଛା ହେଉନଥିଲା। ମୁଁ ଯେତେବେଳେ ଆସିଲି ବହୁତ କଷ୍ଟ ଲାଗିଲା। ମୁଁ କହିଲି ଏଇ ଜାଗାଟା ମାନେ ବହୁତ ଭଲ ଜାଗା। ଯେଉଁ ରୁମ୍ରେ ଆମେ ରହିଥିଲୁ ବହୁତ ଭଲ ରୁମ୍ରେ ରହିଥିଲୁ, ଆଉ ଯେଉଁ ଦୁଇ ଜଣ ରହିଥିଲେ ବହୁତ ଭଲ ଲୋକ ବି ରହିଥିଲେ ଆମ ସହିତ। ତ ଆସିବାକୁ ଇଚ୍ଛା ହେଉନଥିଲା। ଯାହା ବି ଡିସଚାର୍ଜ ମାନେ ଯେଉଁଦିନ ବି ହଉ ଆସିବାକୁ ହେବ। ତ ସେମାନେ ଆମକୁ ବି ବେଶୀ ଦିନ ରଖିବେନି, 6 ଦିନ ମାନେ ଯଦି କିଛି ପ୍ରୋବ୍ଲେମ୍ ଥାଏ ତ ରଖନ୍ତି, ନହେଲେ ଠିକ୍ଠାକ୍ ଥିଲେ 6 ଦିନ ଡିସଚାର୍ଜ ମାନେ କରିଦିଅନ୍ତି। ତ ଆମେ ସେଦିନ ପଳେଇ ଆସିଲୁ। ତ ସେଦିନ ମାନେ ଏତେ ମାନେ ହସ୍ପିଟାଲରେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ବଟ୍ ମାନେ ଶୋଇବା ହେଉନଥିଲା। ଆପଣମାନେ ଜାଣିଥିବେ ହସ୍ପିଟାଲରେ ଶୋଇବାଟା ହୁଏନି। ତାପରେ ଆମର ଯେଉଁ କୁନି କୁନି ବେବି ଯେଉଁ ଦୁଇଟା ହେଇଥିଲେ, ସେମାନେ ରାତି 12ଟା 1 ହେଇଯିବ ମାନେ ସେମାନେ ଷ୍ଟାର୍ଟ ହେଇଯିବ, ମାନେ ତାଙ୍କର ଉଠିଯିବେ, ଆଉ ଶୋଇବେନି, କହିବେ ଆମକୁ କୋଳରେ ଧରିକି ଶୁଅ। ତ ଏମିତି ତ ଶୋଇବା ହେଉନଥିଲା। ତ ମାମୁଁ ଘରେ ଆସିକି ସେଦିନ 6ଟା ବେଳେ ଆସିକି ପହଞ୍ଚିଲୁ। ତା ପରଦିନ ସେଦିନ ମାନେ ଖାଇ ପିଇକି ମାନେ ଏତେ ଥକା, ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଆସି ପୁରା ଶୋଇଛି ଯେ ମୁଁ 8ଟା, ସକାଳ 8ଟାରେ ଉଠିଲି। ତ ସକାଳ 8ଟାରେ ଉଠିଲି, ବାପା ଫୋନ୍ କଲେ ଯେ ମା ଦେହ ଏମିତି ଖରାପ, ତ ପଳେଇ ଆସିବୁ କାଲି। ମୁଁ ସଣ୍ଡେ ଦିନ ବି ଆସିବାର ଥିଲା ଘରକୁ। ମୁଁ କହିଲି ନାଇଁ ନାଇଁ, ମା ଦେହ ଯଦି ଖରାପ ଅଛି ତ ମୁଁ ଆଜି ପଳେଇବି। ବାପା କହିଲେ ହଉ ନହେଲେ ବେଳଓଳି। ମୁଁ କହିଲି ନାଇଁ ନାଇଁ, ସକାଳେ ପଳେଇବା। ମାମା କହିଲେ ନାଇଁ, ଖାଇ ପିଇକି ରୋଷେଇ ହେବ, ଖାଇ ପିଇକି ତୁମେ 1 2ଟା ବେଳେ ବାହାରିବ। ତାପରେ ବାପା କହିଲେ କି ପୁଣି ମାମୁଁଙ୍କୁ ଫୋନ୍ କଲେ, କହିଲେ ନାଇଁ ମା ଦେହ ଖରାପ। ତ ମାମୁଁ କହିଲେ ତୁ ବାହାରି ପଡ଼, ପଳେଇବୁ। ତାପରେ ହେଲା ମାର କ'ଣ ହେଇଥିଲା ନା, ମାର 100 ପାଖାପାଖି 94 କି 95 ବୟସ ହେଇଯାଇଥିଲା। ତ ଗୋଟେ ବର୍ଷ ହେବ ସେ ଗୋଟେ ଜାଗାରେ ଏମିତି ବେଡ଼୍ରେ ପଡ଼ିକି ରହୁଥିଲା, ତ ଆଖିକି ବି ଦେଖାଯାଉନଥିଲା ଆଉ ବହୁତ କଷ୍ଟ ପାଉଥିଲା। ମୋ ବୋଉ କ'ଣ ସବୁ, ମୋ ବୋଉ ବି ବହୁତ କଷ୍ଟ ପାଉଥିଲା, ତାର ସେବା କରୁଥିଲା, ଝାଡ଼ା ପରିସ୍ରା କରିଦିଏ ତ ଦିନର 5-6 ଟାଇମ୍। ତ ବୋଉ ସବୁ ଧୁଆ ଧୋଇ କରେ, କିନ୍ତୁ ବଟ୍ କଷ୍ଟଟା ସେ ବହୁତ ପାଉଥିଲା। ତ ସିଏ ବି ଡାକୁଥିଲା ଯେ ଭଗବାନ ମୋତେ ନେଇଯାଆନ୍ତୁ। ଆମେ ବି ଡାକୁଥିଲୁ ଯେ ଭଗବାନ ନେଇଯାଆନ୍ତୁ, କାହିଁକିନା ସେ ଲାଇଫ୍ରେ ସବୁ କିଛି ଦେଖି ସାରିଥିଲା, ଆଉ କିଛି ବାକି ହିଁ ନଥିଲା। ତ ଏମିତି ସବୁ। ତ ତାପରେ ତା ଆଖିକି ଦେଖାଯାଉନ, ମାନେ ଜଣଙ୍କ ଆଖିକି ଦେଖା ନଯିବା, ଗୋଟେ ଜାଗାରେ ପଡ଼ିକି ରହିବା, ସେଇଟା ବୋଧେ ଲାଇଫ୍ର ସବୁଠୁ ବହୁତ ବଡ଼ କଷ୍ଟ। ତ ତାକୁ କଷ୍ଟ ମାନେ ଶୀତ ଦିନରେ ଏମିତି କ'ଣ ହୁଏ ନା, ମାନେ ପଡ଼ିକି ମାନେ ସେ ଯେଉଁ କଡ଼ ନ ଉଠେଇ ଦେବ, ଆଉ ସେ ମାନେ ହାତରେ କିଛି ଜିନିଷ ଆଣିବାର ମାନେ ସେ ତା'ର ମାନେ ବଳ ନଥିଲା। ଏମିତି ମାନେ କଡ଼ ନ ଉଠେଇ ଦେଇଥିବ ନା, ତାପରେ ଯେଉଁ ଘୋଡ଼େଇ ଦେଇକି ଆମେ ଯାଇଥିବୁ, କିନ୍ତୁ ତାପରେ ସବୁ ବାହାରି ଯାଇଥିବ। ଆମେ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ଶୀତରେ ସେମିତି ମାନେ ପରିସ୍ରା ଫରିସ୍ରା କରିଦେଇକି ଓଦାରେ ଶୋଇଥିବ। ତ ବହୁତ କଷ୍ଟ ହୁଏ ସେସବୁ ଜିନିଷ ଦେଖିକି। ତ ଭଗବାନଙ୍କୁ ସେଥିପାଇଁ ଡାକୁଥିଲି ଯେ ଭଗବାନ ତାକୁ ଜଲ୍ଦି ନେଇଯାଆନ୍ତୁ। ତ ଏମିତି ସବୁ। ତାପରେ ସେଦିନ ମୁଁ ହଁ ଖାଇ ପିଇକି ଆମେ ଘରୁ ବାହାରିଲୁ। ତ ମୁଁ ଘାଟ ପାଖରେ ଆସିକି ପହଞ୍ଚିଛି, ମାନେ ଡଙ୍ଗାରେ ମୁଁ ଛିଡ଼ା ହେଇଛି। ତ ମୋ ମଝିଆ ଭଉଣୀ କଲ୍ କଲା ଯେ, ସବିତାନୀ ଫୋନ୍ କଲା ଯେ ମା ଚାଲିଗଲା। ତ ସେଇ ଟାଇମ୍ରେ ସତରେ ବହୁତ କଷ୍ଟ ଲାଗିଥିଲା। ତ ମୁଁ ଦେଖିକି ଯାଇଥିଲି ତା 6-7 ଦିନ ପୂର୍ବରୁ। ମୁଁ ଯେତେବେଳେ ହସ୍ପିଟାଲ ଗଲି, ତ ଆମ ଘର ଦେଇକି ମୁଁ ଦେଖା କରିକି ଯାଇଥିଲି। ମାନେ ସବୁକିଛି ହଠାତ୍ ହେଇଗଲା ନା, ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଏମିତି ସେ କ'ଣ ପଡ଼ିକି ରହୁଥିଲା। ଆମେ କହିଲୁ ଯେ କିଛି ମାନେ ମାର ଏବେ କିଛି ହେବନି, ସେମିତି ଆହୁରି ବର୍ଷେ 2 ବର୍ଷ ଚାଲିଯିବ ପ୍ରାୟ। ତାପରେ ସେଇ ଟାଇମ୍ରେ ବହୁତ କଷ୍ଟ ଲାଗିଥିଲା। ମୁଁ କହିଲି ମାନେ ମାଆକୁ ମୁଁ ଲାଷ୍ଟ ଟାଇମ୍ରେ ଦେଖିପାରିଲିନି, ସମସ୍ତେ ଯେଉଁ ପାଣି ଦେଲେ ମୁଁ ଦେଇପାରିଲିନି, ତ ବହୁତ କଷ୍ଟ ଲାଗିଥିଲା ସେଇ ଟାଇମ୍ରେ। ତାପରେ ଭାବିଲି ଯେ ନାଇଁ, ଭଗବାନ ନେଇଯାଇଛନ୍ତି, ଭଲ କରୁଛନ୍ତି, କାହିଁକିନା ବହୁତ କଷ୍ଟ ପାଉଥିଲା। କିନ୍ତୁ ଏମିତି ସେ 5-6 ଦିନ କେବେ ଖାଦ୍ୟ ବନ୍ଦ କରିନଥିଲା। ଯେଉଁଦିନ ହେଲା ସେଇଦିନ କ'ଣ ସକାଳେ ଗଲା, ତ ତା ପୂର୍ବ ଦିନ ସେ ଖାଇଛି, କିନ୍ତୁ ମୋ ନାନୀ କହୁଥିଲା ଯେ ତା ଗଳାରେ ଯାଉନଥିଲା, ତଣ୍ଟିରେ ମାନେ ଏମିତି ବହୁତ କଷ୍ଟରେ ଢୁକୁଥିଲା। ତ ତାକୁ ଖୁଆଇ ଦେଉ ଯେଉଁ ମାନେ ପାଟିରେ ମାନେ ଖସି ପଡ଼ୁଥିଲା, ଯାହା ବି ମାନେ ଖୁଆଇ ଦେଉ ମାନେ ଯାଉନଥିଲା ଭିତରକୁ। ତ ଏମିତି ସବୁ କଥା। ତ ମା ତ ଚାଲିଗଲା, ତ ସେଥିପାଇଁ ଟିକେ ମନ ବହୁତ ମାନେ ଦୁଃଖ ଅଛି, ତାକୁ ବହୁତ ମିସ୍ ମାନେ କରୁଛୁ। ଆଉ ହେଲା ତାର ମୋର ତ ଯେତେବେଳେ ସେ ଭଲ ଥିଲା ଜମା ବି ପଟେ ନାହିଁ, ଆଉ ସବୁଦିନ ଆମେ ଝଗଡ଼ା କରୁଥାଉ, ତାର ମୋର କେବେ ପଟେ ନାହିଁ।
ଆଉ ଯେତେବେଳେ ମାନେ ପଡ଼ିଗଲା, ସବୁବେଳେ ମୋତେ ଡାକୁଥିବ, "ଛୁଆ ଝିଅ, ଛୁଆ ଝିଅ, ମୋ ପାଖରେ ଟିକେ ଆସିକି ବସେ, ମୋତେ ଛୁଆ ଝିଅ, ଛୁଆ ଝିଅ" ଡାକି, କାହିଁକିନା ମୁଁ ଘରେ ସମସ୍ତଙ୍କଠୁ ସାନ ନା, ସେଥିଲାଗି। ତ ତାକୁ ବହୁତ ମିସ୍ କରୁଛୁ, କିନ୍ତୁ ମାନେ ତା'ର ସବୁ ମାନେ କାର୍ଯ୍ୟକଳାପ ସବୁ ମାନେ ଆଖି ଆଗରେ ମାନେ ନାଚୁଛି, ମାନେ ଦୃଶ୍ୟ ଗୁଡ଼ାକ ଦେଖାଯାଉଛି। ଆଗରୁ ସବୁ କ'ଣ କରୁଥିଲା, କ'ଣ ନାହିଁ, କେମିତି ଡାକେ କ'ଣ, ସେଗୁଡ଼ା ଦେଖାଯାଉଛି। ତ ମାନେ ନୀତିର ନିୟମ ତ ଆମେ ବି ଦିନେ ନା ଦିନେ ଚାଲିଯିବା, ସମସ୍ତଙ୍କୁ ମାନେ ଯିବାକୁ ପଡ଼ିବ। କିନ୍ତୁ ସେ ତ ତା ଲାଇଫ୍ରେ ସବୁ କିଛି ଦେଖି ସାରିଥିଲା। ସେ ବହୁତ ମାନେ ମୋ ବାପାଙ୍କ ଭଳିଆ ପୁଅ ବୋହୂ ପାଇକି ମୋ ବାପା ବୋଉଙ୍କୁ ସେ ମାନେ ସତରେ ବହୁତ ଧନ୍ୟ। ମାନେ ତାର ବହୁତ ମୋ ବୋଉ ସେବା କରିଛି, ମୋ ବୋଉ, ମୋ ବାପା। ଆପଣମାନେ ଭାବୁଥିବେ ମୋ ବାପା ମୁଁ ମୋ ନିଜର ବୋଲି ମୁଁ କହୁଛି, ସେମିତି ନାହିଁ। ସତରେ ଆମ ଏରିଆରେ ଯିଏ ଅଛନ୍ତି ସେମାନେ ଜାଣିଛନ୍ତି। ଛାଡ଼ନ୍ତୁ, ବେଶୀ କହିବାଟା ଭଲ ନୁହେଁ ବି। ଆପଣମାନେ ଭାବୁଥିବେ ଏଇଟା ଡହରାଟା ମାରୁଛି, ମିଛ କଥା କହୁଛି। ଛାଡ଼ନ୍ତୁ। ତ ଆଜି ହେଉଛି ମୋ ମାଆର 9 ଦିନ। ତ ଆଜି ହେଉଛି ମୋ ମାଆର 9 ଦିନ, ତ ସେଥିଲାଗି ତ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି। ତ ମୁଁ ଭାବିଲି ଏଇ ଛାତ ଉପରେ ବସିଥିଲା, ସେଇ ପବନ ଦେଉଛି, ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଥିଲା, କାହିଁକିନା କାଲି ଆମେ ସବୁ ମାନେ ସପିଂ କରିବାକୁ ଯାଇଥିଲୁ। ତ ସକାଳେ ଗଲୁ, ରାତି 8ଟାରେ ପହଞ୍ଚିଲୁ ତ କାଲି। ତାପରେ ଆଜି ଘର ସବୁ ଝଡ଼ାଝଡ଼ି ହେଇକି ପରିଷ୍କାର ସବୁ ହେଲା ସବୁ। ତ ମୁଣ୍ଡ ଫୁଣ୍ଡ ବିନ୍ଧିକି ମୋର ବହୁତ ଜୋରେ ମୁଣ୍ଡ ବିନ୍ଧୁଛି। ତାପରେ ହବ ମୁଁ ହସ୍ପିଟାଲ ଯିବା ପୂର୍ବରୁ ମୁଣ୍ଡ ସବୁ ମାନେ ସାମ୍ପୁ କରିଥିଲି। ତ ଆଜି ମାନେ ମୁଣ୍ଡ ତାପରେ କୁଣ୍ଡା କୁଣ୍ଡି ତ ହେବନି, ଆପଣମାନେ ଜାଣିଥିବେ। ଆଉ ଆଜି କରିଛି, ଟିକେ ମୁଣ୍ଡଟା ଟିକେ ହାଲକା ଲାଗୁଛି, ବଟ୍ ମାନେ କାମ ଧନ୍ଦା ସବୁ କରିକି ଖରା ଗରମରେ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି। ତ ଆସିକି ଛାତ ଉପରେ ବସିଥିଲି, ମୁଁ ଭାବିଲି ନାଇଁ, ବହୁତ ଦିନ ହେଲା ବ୍ଲଗ୍ ବନେଇନି, ଆପଣମାନଙ୍କ ସହିତ ବି ସେୟାର କରିନି, ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please like, share and subscribe please କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବେଇ ଦେବେ, ହେଲା। ଏହାଦ୍ୱାରା କ'ଣ ହେବ କି ମୋ ନୂଆ ନୂଆ ମାନେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ମୁଁ ଏବେ ଯାଉଛି ଘରେ ସବୁ ଆଉ ଟିକେ ଗଲେ ମାନେ କିଛି ଆସିଗଲେଣି, ଆଉ କିଛି ଆସିନାହାନ୍ତି। ତ ମୋ ସାନ ପିଇସୀ ମା ଆସିପାରିବେନି, ତାଙ୍କ ମନ ବହୁତ ଦୁଃଖ, କାହିଁକିନା ତାଙ୍କର ଗୋଟେ ସେ ଯେଉଁ ଭାଇଙ୍କର, ତାଙ୍କ ପୁଅର ମାନେ ସେ ଭାଇଙ୍କର ଗୋଟେ କୁନି ବେବିଟେ ହେଇଯାଇଛି, ସେ ହସ୍ପିଟାଲ ଅଛନ୍ତି, ତ କ'ଣ ଆସନ୍ତିନି ନା କ'ଣ ଏମିତି, ତ ସେ ଆସିପାରିବେନି। ତ ସେଥିପାଇଁ ତାଙ୍କ ମନ ବହୁତ ଦୁଃଖ। ତ ମାଆଙ୍କୁ ସୁଧ ନେଲେ ତ ମୁଁ ବି ସେଇ ଜାଗାରେ ଥିଲେ ହୁଏତ ମୋତେ ମୋ ମନ ବି ବହୁତ ଦୁଃଖ ହେଇଥାନ୍ତା। ଆଉ ସିଏ ମାନେ ଯିଏ ମୋ ମାଆକୁ ବେଶୀ ଭଲ ପାଆନ୍ତି, ତ ସେ ଦୁଇ ଜଣ ଆସିପାରିବେନି, ମୋ ସାନ ପିଇସୀ ମା, ମୋ ମଝିଆ ଭଉଣୀ। ତ ସିଏ ଆସିପାରିବେନି। ମଝିଆ ଭଉଣୀ ମାନେ 11 ଦିନ ଦିନ ଆସିବ, କିନ୍ତୁ ସୁଧ ହୁଅନ୍ତିନି ନା କ'ଣ, ହୁଅନ୍ତିନି କ'ଣ ଏମିତି। ତ ତା ମନ ବି ବହୁତ ଦୁଃଖ। ତ ସିଏ ମାଆର ବହୁତ ସେବା କରିଛି, ଆଉ ଏମିତି ସେ ମାଆର ନୁହେଁ, ସେ ସମସ୍ତଙ୍କର ସେବା କରିଛି। ଆଉ ଏମିତି ସବୁ ତ ଆସିପାରିବେନି। ତ ମୁଁ ଏବେ ଘରକୁ ଯାଉଛି, ସନ୍ଧ୍ୟା ବି ହେଇଗଲାଣି। ଆଉ ମୁଁ ଯାଉଛି ଆପଣମାନଙ୍କ ସହିତ ମାନେ ମୁଁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ, ଆମେ ସବୁ କ'ଣ କେମିତି କ'ଣ ସବୁ କରୁଛୁ, ଆପଣମାନେ ଦେଖିଲେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ତ ମୁଁ ଏବେ ଘରକୁ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା।
ନାନୀ, ନାନୀ, ଚୁପ୍, କାନ୍ଦନି।
ତା ଦେହରେ ଚାରିଟା ମାନେ ପାଞ୍ଚଟା କଦଳୀ।
ହଁ, ନେଇ ଆସ। ଏବେ କଦଳୀ ନେଇ ଆସିବା।
କାଢି ରଖିଲ, ଖାଇବା ପୂର୍ବରୁ ସବୁ ସାରି।
ହଁ, ଛୁଆ ହବନି। ହଁ, କଦଳୀ ଆଉ କ'ଣ? ଆଉ ଫଳ ରହିବ?
ଆଚ୍ଛା, ଆମର ବି ସେମିତି 10 ଦିନ କାଟିଦେବା। ଖାଲି କଞ୍ଚା ପରିବା ମାନେ 10 ଦିନ ବି ଆମର।
ସେ ଏଇ ଖରାପ ହେଇଯାଇଛି, ଏଗାର ପତଳା, ଏଇ ସିଝା ଖାଇକି ଖାଇବା ପିଇବା ହେଇନି। ଖାଲି ଖାଇକି ଟିକେ ଦେଖ। ବାହୁ ଖାଇସାରିଲଣି? ମୋର ଗୋଟେ ସାଇଡ୍ ପୁରା ଜଳିଲା। ପ୍ରବଳ ରାଗ ବା। ଭାଇ ଖାଇସାରିଲ? ଭାଇ ଖାଇନାହାନ୍ତି ବୋଧେ।
ଭାତ ଯାହାର ନେଲେ ତାକୁ ଡାଲମା ଦେ। ଆଉ ଡାଲମା ଖା, ଭିଟାମିନ୍ ପୁରା।
ତୁ ଖା।
9 ଦିନ ହେଲା।
ମୁଁ କଣ କହୁଥିଲି, ଦିଟା ଫ୍ୟାନ୍ ନେଇକି ଯା।